କି ଗୁଗୁଲରେ ଓଡ଼ିଆରେ ଦେଇହେବ ଭଏସ୍ କମାଣ୍ଡ, ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେପ୍ଟେମ୍ବର 19 ଓ 20 2 ଦିନ ଧରି ଭୁବନେଶ୍ୱରରେ ହେବ ଏଆଇ ସମ୍ମିଳନୀ। ତିନି ସୂତ୍ର ଓ ସାତ ଚକ୍ରକୁ ନେଇକି ହେବ ଆଲୋଚନା। ଏଆଇ କ୍ଷେତ୍ରରେ ଅଗ୍ରଣୀ ଦେଶ ହେବ ଭାରତ। ଭୁବନେଶ୍ୱର ଏୟାରପୋର୍ଟ ଥାନାରେ ଉତ୍ତେଜନା। ସାଇଡ୍ ମରାକୁ କେନ୍ଦ୍ର କରି ଟ୍ୟାକ୍ସି ଡ୍ରାଇଭରଙ୍କୁ ଅତର୍କିତ ଆକ୍ରମଣ ଅଭିଯୋଗ। ଥାନା ଘେରାଉ କଲା ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଚାଳକ ସଂଘ। ରାଜଧାନୀ ଏକ ଘରୋଇ ବିଦ୍ୟାଳୟରେ ଛାତ୍ର ମୃତ୍ୟୁ ଘଟଣା। ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ତନାଘନା। ଘଟଣାସ୍ଥଳରେ 5 ଜଣିଆ ଟିମ୍ର ଅନୁସନ୍ଧାନ। ହତ୍ୟା ନେଇ କେନ୍ଦୁଝରରେ ପରିବାର ଲୋକେ ଦେଇଛନ୍ତି ଏତଲା। 3 ଜଣ ଛାତ୍ରଙ୍କୁ ଅଟକ ରଖି ତଦନ୍ତ କରୁଛି ଇନଫୋସିଟି ଥାନା ପୁଲିସ। ସହର ମଧ୍ୟରୁ କାରାଗାର ସ୍ଥାନାନ୍ତର ଦାବି। ମାଲକାନଗିରି ଜେଲ୍ ପାଖ ବସ୍ତି ଉଚ୍ଛେଦ ନେଇ ପୌର ପରିଷଦଙ୍କ ଚିଠି ପରେ ତେଜିଲା ଅସନ୍ତୋଷ। ବସ୍ତି ବାସିନ୍ଦାଙ୍କ କ୍ଷୋଭ, ଘର ନୁହେଁ ସ୍ଥାନାନ୍ତର ହେଉ ଜେଲ୍। ନବୀନ ନିବାସରେ ନୂଆପଡ଼ା ପରାଜୟର ପୋଷ୍ଟମର୍ଟମ। ବିଜେଡି ସୁପ୍ରିମୋଙ୍କୁ ଭେଟି ପରାଜୟ ଓ ଆଗାମୀ ରଣନୀତି ନେଇ ଆଲୋଚନା କଲେ ଜିଲ୍ଲା ସଭାପତି, ପ୍ରାର୍ଥୀ ଓ ନେତା। ଜିଲ୍ଲା ସଂଗଠନକୁ ସୁଦୃଢ଼ କରିବା ସହ ସରକାର ବିରୁଦ୍ଧରେ ତୃଣମୂଳ ସ୍ତରରେ ଲଢ଼େଇ କରିବାକୁ ନବୀନଙ୍କ ଅପିଲ। ସୂଚନା ଫଳକ ପଡ଼ି ଜଣେ ଛାତ୍ର ମୃତ। କୋରାପୁଟ ଢାମସାହାଣ୍ଡି ପଞ୍ଚାୟତ ସରକାରୀ ଉନ୍ନୀତ ଆଶ୍ରମ ବିଦ୍ୟାଳୟରେ ସୂଚନା ଫଳକ ପଡ଼ି ଛାତ୍ରଙ୍କ ମୃତ୍ୟୁ। ଅନ୍ୟ ଜଣେ ଗୁରୁତର। ପ୍ରତିବାଦରେ ରାସ୍ତାରୋକ। ଜଙ୍ଗଲ ବିଭାଗର ଥାର ଗାଡ଼ି କିଣାର ହେବ ତଦନ୍ତ। 51ଟି ଗାଡ଼ିକୁ 7 କୋଟିରେ କିଣି ମଡିଫିକେସନ ପାଇଁ ଖର୍ଚ୍ଚ କରିଛନ୍ତି ଅଧିକ 5 କୋଟି। ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ କହିଲେ, ଆବଶ୍ୟକତାଠୁ ଅଧିକ ଖର୍ଚ୍ଚ ହୋଇଥିଲେ ତଦନ୍ତ ହେଇ ନିଆଯିବ କାର୍ଯ୍ୟାନୁଷ୍ଠାନ।